ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜିର କାହାଣୀ ଆରମ୍ଭ କରିବା ଆଗରୁ ମୁଁ କହି ରଖୁଛି କି ପ୍ଲିଜ୍ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିଦିଅ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଅଭିନୀତ। ମୁଁ ହେଉଛି ଗୋଟେ ଜିଓଲୋଜି ଷ୍ଟୁଡେଣ୍ଟ। ସରଳ ଭାଷାରେ କହିଲେ, ମାଟି ତଳେ ଥିବା ଜିନିଷକୁ ପରୀକ୍ଷା ନିରୀକ୍ଷା କରି ସେଗୁଡ଼ିକ ବିଷୟରେ ଜ୍ଞାନ ପ୍ରାପ୍ତ କରିବା ହେଉଛି ଆମର କାମ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ କହି ରଖୁଛି କି ଆମର ଏହି କୋର୍ସ ସବୁ ବାକି କୋର୍ସ ତୁଳନାରେ ବହୁତ ଭିନ୍ନ। ଡକ୍ଟର, ଇଞ୍ଜିନିୟରମାନଙ୍କ ପରି ଛାତ୍ରମାନଙ୍କୁ ଲ୍ୟାବ୍ରେ ରଖି ପାଠ ପଢ଼ାଯାଏ, କିନ୍ତୁ ଆମେ ବାହାରେ ବୁଲି ପୁରା ଏନଭାୟରମେଣ୍ଟକୁ ଷ୍ଟଡି କରିଥାଉ। ଆମର ସବୁ ଗୋଟେ ଗୋଟେ ଫିଲ୍ଡ ଟ୍ରିପ୍ ଥାଏ। ସେଥିରେ ଆମେ ଦୂର ଦୂର ଜଙ୍ଗଲ ଓ ପାହାଡ଼ମାନଙ୍କରେ ଯାଇ ସେଠାକାର ମାଟି ଓ ପଥର ଶିଳାକୁ ସଂଗ୍ରହ କରୁ ଓ ସେଗୁଡ଼ିକକୁ ପରୀକ୍ଷା ନିରୀକ୍ଷା କରୁ। କହିବାକୁ ଗଲେ ଆମର ପାଠପଢ଼ା ସହିତ ଫିଲ୍ଡ ଟ୍ରିପ୍ରେ ପିକନିକ୍ ବି ହୋଇଯାଏ। ମୋତେ ଖାସ୍ କରି ଏହିପରି ଦୂର ଦୂର ଫିଲ୍ଡ ଟ୍ରିପ୍କୁ ଯିବାକୁ ବହୁତ ମଜା ଲାଗେ। ସେକେଣ୍ଡ ଇୟରର ଦ୍ୱିତୀୟ ମାସରେ ଆମର ଟିଚର ଗୋଟେ ଫିଲ୍ଡ ଟ୍ରିପ୍ର ପ୍ଲାନ୍ କଲେ। ଟ୍ରିପ୍ର ଲୋକେସନ୍ ଆମ କଲେଜଠାରୁ ବହୁତ କିଲୋମିଟର ଦୂରରେ ପଡ଼ିଥିଲା। ଟିଚର ଆମକୁ କହିଲେ କି ଏଥର ଆମର ଟ୍ରିପ୍ ଗୋଟେ ଜଙ୍ଗଲରେ ପଡ଼ିଛି। ସେଠାକୁ ଯାଇ ଆମକୁ କିଛି ଭିନ୍ନ ଧାରଣର ରକ୍ସ ମାନେ ପଥରକୁ ସଞ୍ଚୟ କରିବାକୁ ପଡ଼ିବ। ପୁରା ଗୋଟେ ବର୍ଷ ଭିତରେ ମୁଁ ଏତେ ଦୂର ଜାଗାକୁ ଆଗରୁ କେବେ ହେଲେ ବି ଫିଲ୍ଡ ଟ୍ରିପ୍ରେ ଯାଇନଥିଲି। ମୁଁ ଆଉ ମୋ ସାଙ୍ଗମାନେ ଏହି ଟ୍ରିପ୍କୁ ନେଇକି ବହୁତ ଏକ୍ସାଇଟେଡ଼୍ ଥିଲୁ। ଆମେ ସବୁ ନିଜର ନିଜର ଘର ଲୋକଙ୍କୁ ଫୋନ୍ କରି ଜଣାଇ ଦେଇଥିଲୁ ଯେ ଆମେ କଲେଜ ତରଫରୁ ଗୋଟେ ଲମ୍ବା ଫିଲ୍ଡ ଟ୍ରିପ୍ରେ ଯାଉଛୁ। ସବୁଥରକ ପରି ଏଥର ବି ମୋ ବାପା ମା ମୋତେ କହିଲେ କି ବାହାର ଜାଗାରେ କାହାକୁ କିଛି ନ ଜଣାଇ ଇଆଡ଼େ ସାଡ଼େ କୁଆଡ଼େ ବି ଯିବୁନୁ, ନିଜର ଧ୍ୟାନ ରଖିବୁ ଆଉ ସେଠାରେ ପହଞ୍ଚି ଆମକୁ ଫୋନ୍ କରି ଜଣାଇବୁ। ମୁଁ ସବୁବେଳେ ସେମାନଙ୍କ ଉପରେ ଚିଡ଼ି ଚିଡ଼ି ହୁଏ। ମୁଁ କ'ଣ ଆଉ ଛୋଟ ପିଲା ହୋଇକି ଅଛି? ସେମାନେ ମୋ ବିଷୟରେ ଏତେ ଚିନ୍ତା କରିବା ଦରକାର ନାହିଁ। ଫିଲ୍ଡ ଟ୍ରିପ୍ ଦିନ କଲେଜର ଦୁଇଟି ବଡ଼ ବଡ଼ ବସ୍କୁ ରିଜର୍ଭ କରାଗଲା। ଦୂର ଜାଗା ହୋଇଥିବାରୁ ଟ୍ରିପ୍କୁ 3 ଦିନ ଅଧିକ ବଢ଼ାଯାଇଥିଲା, କାରଣ ବସ୍ରେ ଯିବା ଆସିବା ଗୋଟିଏ ଦିନ ଲାଗୁଥିଲା। ସେଥିପାଇଁ ସେଠାରେ ରାତି କଟାଇବା ପାଇଁ ସବୁ ପ୍ରକାରର ଜରୁରୀ ସାମଗ୍ରୀ ବି ନିଆଯାଇଥିଲା। ଆମେ କଲେଜରୁ ଶନିବାରର ରାତିରେ ବାହାରିଲୁ। ଆମକୁ ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବାକୁ ପ୍ରାୟ ଗୋଟେ ରାତି ଲାଗିଗଲା। ଆମେ ରାତିରେ ରାସ୍ତା ସାରା କେହି ବି ଶୋଇନଥିଲୁ। ମୁଁ ଆଉ ମୋ ସାଙ୍ଗମାନେ ରାତି ସାରା ବସ୍ରେ ଗପ ମାରୁଥାଉ। ସକାଳୁ ବସ୍ ଯେତେବେଳେ ଜଙ୍ଗଲରେ ପହଞ୍ଚିଲା, ସେତେବେଳକୁ ସମସ୍ତେ ନିଦରେ ଘଡ଼କୁଥିଲେ। ଆମର ଜଣେ ମ୍ୟାଡ଼ାମ୍ ଆସି ଆମକୁ ନିଦରୁ ଉଠାଇ କହିଲେ, "ରାତି ସାରା ତ ବସିକି ଗପ ମାରୁଛ, ଶୀଘ୍ର ଉଠ, ପ୍ରସ୍ତୁତ ହୋଇକି ବାହାରକୁ ଆସ।" ତାପରେ ଆମେ ରେଡ଼ି ହୋଇ ସମସ୍ତେ ଏକତ୍ରିତ ହେଲୁ। ଆମର ମ୍ୟାଡ଼ାମ୍ ଯିଏ ଆମ ଦଳର ନେତୃତ୍ୱ ନେଇଥିଲେ, ସେ ଆମକୁ କେତେ ଗୁଡ଼ିଏ ଗ୍ରୁପରେ ଭାଗ କରିଦେଲେ ଓ କହିଲେ, "ସମସ୍ତେ ମୋ କଥାକୁ କାନ ଖୋଲି ଶୁଣ। କେହି ବି ଜଙ୍ଗଲରେ ବେଶୀ ଭିତରକୁ ଯିବ ନାହିଁ। ନିଜର ସେଲଫୋନ୍ ସବୁବେଳେ ଅନ୍ ରଖିବ। ଏଠାରେ ନେଟୱାର୍କ ପ୍ରୋବ୍ଲେମ୍ ଅଛି। କୌଣସି ପିଲା ବି ନିଜ ଗ୍ରୁପରୁ ଅଲଗା ହେବ ନାହିଁ।" ମୋ ଦଳରେ ପାଞ୍ଚଟି ପିଲା ଥିଲେ, ତିନୋଟି ପୁଅ ପିଲା ଆଉ ଦୁଇଟି ଝିଅ ପିଲା। ମୋତେ ଆମ ଗ୍ରୁପର ନେତୃତ୍ୱ ଦିଆଯାଇଥିଲା। ମ୍ୟାଡ଼ାମଙ୍କ କହିବା ଅନୁସାରେ ଆମର ଟାସ୍କ ଥିଲା କି ଗୋଟେ ଭିନ୍ନ ଧାରଣର ହଳଦିଆ ପଥରକୁ ସଂଗ୍ରହ କରିବା, ଯାହାର ଗୋଟେ ସାମ୍ପୁଲ ଆମ ସମସ୍ତ ଗ୍ରୁପର ଲିଡରମାନଙ୍କୁ ଗୋଟେ ଗୋଟେ ଦିଆଯାଇଥିଲା। ସବୁ କାମ ସରିଲା ପରେ ସବୁ ଗ୍ରୁପ 12ଟା ବେଳେ ଜଙ୍ଗଲକୁ ବାହାରିଲେ। ଆମ ଦେଖିବାରେ ଜଙ୍ଗଲଟି ବହୁତ ବଡ଼ ଓ ଘଞ୍ଚ ଦେଖାଯାଉଥିଲା। ସେହି ଜଙ୍ଗଲରେ ଥିବା ଗଛଗୁଡ଼ିକ ଉଚ୍ଚତା ସାମାନ୍ୟଠାରୁ ବହୁତ ଅଧିକ ଥିଲା। ଜଙ୍ଗଲଟି ଏତେ ଘଞ୍ଚ ଥିଲା ଯେ ଉପରୁ ସୂର୍ଯ୍ୟର କିରଣ ତଳେ ପଡ଼ିବା ମୁସ୍କିଲ ହେଇଯାଉଥିଲା। ଆମେ ସବୁ ଜଙ୍ଗଲରେ ଖୋଜିଲା ବେଳେ ସାଥିରେ ଗୋଟିଏ ଗୋଟିଏ ବ୍ୟାଗ୍ ଆଣିଥିଲୁ। ସେଥିରେ ପାଣି ବୋଟଲ ଓ କିଛି ଖାଇବା ଜିନିଷ ବି ଥିଲା, କାହିଁକିନା ଏଠାରେ ଆମକୁ ଜଙ୍ଗଲରେ ଲମ୍ବା ସମୟ କଟାଇବାର ଥିଲା। ମୋ ଗ୍ରୁପରେ ଯେଉଁ ପାଞ୍ଚ ଜଣ ପିଲା ଥିଲେ, ସେମାନଙ୍କ ଭିତରୁ ତିନି ଜଣ ତ ମୋ ସାଙ୍ଗ ଥିଲେ, କିନ୍ତୁ ଯେଉଁ ଦୁଇଟି ଝିଅ ପିଲା ମୋ ସହ ଆସିଥିଲେ, ସେମାନଙ୍କୁ ମୁଁ ଆଗରୁ ଜାଣିନଥିଲି କି ସେମାନଙ୍କ ସହ ମୋର ଚିହ୍ନା ପରିଚୟ ବି ହୋଇନଥିଲା। ମୁଁ ଖାଲି ସେହି ଦୁଇ ଜଣ ଝିଅ ପିଲାଙ୍କର ନାଁ ଜାଣିଥିଲି। ତାଙ୍କର ନାଁ ଥିଲା ସୌମ୍ୟା ଆଉ ଜଣଙ୍କର ତୃପ୍ତି। ମୋ ସାଙ୍ଗ କହୁଥିଲେ କି ସୌମ୍ୟ ହେଉଛି ଏ ଗ୍ରେଡ୍ ପିଲା। ସେ ତାର ପାଠପଢ଼ାକୁ ବହୁତ ଗମ୍ଭୀରତାର ସହିତ ନିଏ। ଆମେ ତିନି ଜଣ ଜଙ୍ଗଲରେ ବୁଲି ମଜା କରୁଥାଉ ଓ ଫଟୋ ଉଠାଉଥାଉ, କିନ୍ତୁ ସେହି ଦୁଇଟି ଝିଅ, ସେମାନେ ତାଙ୍କ ଟ୍ୟାସ୍କକୁ ମନ ଧ୍ୟାନ ଦେଇ ପୂରା କରୁଥାନ୍ତି। ସେମାନେ ପଥର ଖୋଜିବାରେ ପୁରା ବ୍ୟସ୍ତ ଥିଲେ। ମୋ ସାଙ୍ଗ ଭିତରୁ ଜଣେ ମୋତେ କହିଲା, "ଦେଖିଲୁ ଦେଖିଲୁ, ସେ ଦୁଇ ଜଣ କେଉଁ ଭଳିଆ ମନ ଧ୍ୟାନ ଦେଇ ପୁରା ପଥର ଖୋଜୁଛନ୍ତି। ତୁ ଗଲୁ ତାଙ୍କୁ ଡାକିବୁ, ମୋର ସେମାନଙ୍କ ସହ କଥା ହେବାକୁ ଭାରି ଇଚ୍ଛା ହେଉଛି।" ମୁଁ କହିଲି, "ଭାଇ ଦେଖ, ତୋର ଯଦି ଏତେ ଇଚ୍ଛା ହେଉଛି, ତୁ ନିଜେ ଯା, ସେମାନଙ୍କ ସହ କଥା ହ। ମୋତେ ଭାଇ କିଛି କହନି। ସେମାନେ ସେମାନଙ୍କ କାମ କରୁଛନ୍ତି। ପ୍ଲିଜ୍ ତାଙ୍କୁ ତାଙ୍କ କାମ କରିବାକୁ ଦେ, ତାଙ୍କୁ ଡିଷ୍ଟର୍ବ କରନା। ଗ୍ରୁପ୍ର ଲିଡର ହିସାବରେ ମୋତେ ଜଙ୍ଗଲ ଭିତରେ ସମସ୍ତଙ୍କୁ ଏକାଠି ରଖିବାର ଥିଲା, କିନ୍ତୁ ମୁଁ ମୋର ସାଙ୍ଗମାନଙ୍କ ସହ ମିଶି ଏକଥାକୁ ପୁରା ଭୁଲି ଯାଇଥିଲି। ସେମାନେ ପଥର ଖୋଜି ଖୋଜି ଆମଠାରୁ ଧୀରେ ଧୀରେ ଦୂର ଦୂରକୁ ଯାଉଥିଲେ। ସେମାନଙ୍କ ଉପରେ ମୋର ଏତେଟା ନଜର ନଥିଲା। ମୁଁ ମୋର ଦୁଇ ସାଙ୍ଗକୁ ବାଟରେ କହି କହି ଆସୁଥାଏ, ଆରେ କାହାକୁ ସେଇ ହଳଦିଆ ପଥର ମିଳିଲା କି ନାହିଁ? ଯଦି ସେ ପଥର ନ ମିଳିଲା, ତାହେଲେ ମାଷ୍ଟର ଆମକୁ ଫେଲ୍ କରିଦେବରେ। ତାପରେ ମୋ ସାଙ୍ଗ ଦୁଇ ଜଣ କହିଲେ, ହଁ ମ, ଏତେ ବଡ଼ ଜଙ୍ଗଲ ଭିତରେ ସାମାନ୍ୟ ଗୋଟେ ପଥର ମିଳିବନି? ଯଦି ନ ମିଳେ, ସେହି ଦୁଇଟି ଝିଅ ପିଲାଙ୍କ ପାଖରୁ ନେଇ ଆସିବା। ମୋର ଆଉ ଏକ ସାଙ୍ଗ କହିଲା, ହଁ, ତତେ ତ ଆଗତୁରା ସେମାନେ ପଥର ବଢ଼େଇ ଦେବେ, ଆଉ ଏତେ ସ୍ୱପ୍ନ ଦେଖେନା। ତାପରେ ମୋର ସେଇ ଦୁଇଟି ଝିଅଙ୍କ କଥା ମନେ ପଡ଼ିଗଲା। ମୁଁ କହିଲି, ଆରେ ସେ ଦୁଇ ଜଣ ଗଲେ କୁଆଡ଼େ? ଦେଖ ତ, ଯଦି ସେମାନେ କୁଆଡ଼େ ଜଙ୍ଗଲରେ ହଜିଯିବେ, ତାହେଲେ ମୋତେ ଗାଳି ପଡ଼ିବ। ମୋ ସାଙ୍ଗ କହିଲା, ଆରେ ତୁ ଚିନ୍ତା କରନା ମ, ସେମାନେ ଏଇଠି କେଉଁଠି ପାଖରେ ଥିବେ। ସେ କଥା ଛାଡ଼, ଚାଲ ଟିଫିନ୍ ଖାଇବା, ମୋତେ ଭାରି ଭୋକ ଲାଗିଲାଣି। ସେତେବେଳକୁ 1:30 ବାଜି ଯାଇଥିଲା। ଆମକୁ ଜଙ୍ଗଲରୁ ଆସିବାର ପ୍ରାୟ ଦେଢ଼ ଘଣ୍ଟା ହୋଇଯାଇଥିଲା। ଏହି ଦେଢ଼ ଘଣ୍ଟା ଭିତରେ ଆମେ ପ୍ରାୟ ଜଙ୍ଗଲର ବହୁତ ରାସ୍ତା ଅତିକ୍ରମ କରିଆସିଥିଲୁ। ଆମେ ଗୋଟେ ଝରଣା ପାଖରେ ବସି ଟିଫିନ୍ କରୁଥିଲୁ। ସେତେବେଳେ ଆମକୁ ଗୋଟେ ଭୟାନକ ଚିତ୍କାର ଶୁଭିଲା। ସେ ଚିତ୍କାର ଶୁଣି ଆମ ହାତରୁ ଟିଫିନ୍ ତଳେ ଗଳି ପଡ଼ିଲା। ତଣ୍ଟିରେ ଖାଇବା ଅଟକିଗଲା। ସେ ଚିତ୍କାର ପୁରା ଜଙ୍ଗଲରେ ଇକୋ ହୋଇ ଆମ କାନରେ ବାଜିଲା। ତାପରେ ଆମେ ଖାଇବା ଫୋପାଡ଼ି ଦେଇ ସମସ୍ତେ ଗୋଟେ ଜାଗାରେ ଜାକି ହୋଇଗଲୁ। ମୋ ସାଙ୍ଗ କହିଲା, ଆରେ ଭାଇ, ତତେ ଶୁଭାଗଲା ନା? ମୁଁ କହିଲି, ହଁ, ମୁଁ ବି ଶୁଣିଛି। ତାପରେ ଆମେ ଆମ ଚତୁଃପାର୍ଶ୍ୱକୁ ବୁଲି ଟିକେ ଅନେଇଲୁ। କିଛି ସମୟ ଆଗରୁ ଯେଉଁ ଜଙ୍ଗଲ ଆମକୁ ଗୋଟେ ପିକନିକ୍ ସ୍ପଟ୍ ଭଳି ଲାଗୁଥିଲା, ଏବେ ସେଠି ଆମକୁ ଭୟ ଲାଗିବା ଆରମ୍ଭ ହୋଇଗଲା। ତାପରେ ମୁଁ କହିଲି, ଆରେ ସମସ୍ତେ ତ ଏଠି ଅଛ, ସେ ଝିଅ ଦୁଇଟା କୁଆଡ଼େ ଗଲେ? ଆମେ ଚାରିଆଡ଼େ ନଜର ପକାଇଲୁ। ସେ ଦୁଇଟି ଝିଅ କେଉଁଠାରେ ବି ଆମକୁ ଦେଖାଯାଉନଥିଲେ। ମୁଁ ମନେ ମନେ କହୁଥାଏ, ଏବେ କ'ଣ କରିବି? ସେ ଦୁଇଟି ଝିଅକୁ ମୁଁ କେଉଁଠି ଖୋଜିବି? କ୍ୟାମ୍ପକୁ ଫେରିବାର ସମୟ ହୋଇଗଲାଣି। ଏ ଦୁଇଟା ପାଗଳି ଗଲେ କୁଆଡ଼େ? ତାପରେ ଆମେ ଆଉ ଥରେ ଆଉ ଏକ ଚିତ୍କାର ଶୁଣିଲୁ। ସେହି ଚିତ୍କାର ଆମର ପଛପଟୁ ଆସୁଥିଲା। ଆମେ ଯେତେବେଳେ ବୁଲି ପଛକୁ ଅନାଇଛୁ, ସେତେବେଳେ ସେ ଦୁଇଟି ଝିଅ ଭିତରୁ ଗୋଟେ ଝିଅ ପ୍ରୀତି, ସେ ଚିତ୍କାର କରି ଭୟରେ ଆମ ଆଡ଼କୁ ଦୌଡ଼ି ଦୌଡ଼ି ଆସୁଥିଲା। ତାପରେ ସେ ଆମ ପାଖରେ ଆସି କଚାଡ଼ି ହୋଇ ତଳେ ପଡ଼ିଗଲା ଓ ସାଙ୍ଗେ ସାଙ୍ଗେ ତାହାର ଚେତା ହଜିଗଲା। ଆମେ ସବୁ ତାକୁ ଦେଖି ବହୁତ ଡରି ଯାଇଥିଲୁ। ମୁଁ ମୋ ବ୍ୟାଗରୁ ପାଣି ବୋଟଲ ବାହାର କରି ତା ମୁହଁରେ ଛାଟିଲି। ତାପରେ କିଛି ସମୟ ପରେ ପ୍ରୀତି ଆଖି ଖୋଲିଲା ଓ ତାକୁ ହୋସ୍ ଆସିଲା। ତାପରେ ମୁଁ ତାକୁ ଭୟର ସହ ପଚାରିଲି, ଆରେ କ'ଣ ହେଲା ତମର? ତୁ ଆମକୁ ପୁରା ଡରେଇ ଦେଇଥିଲୁ। ଆଉ ତୋର ସାଙ୍ଗ ସୌମ୍ୟା କାହିଁ? ତମେ ଦୁଇ ଜଣ ଯାଇଥିଲ କୁଆଡ଼େ? ମୋ ମୁଣ୍ଡ ଭିତରେ ବହୁତ ସାରା ପ୍ରଶ୍ନ ଘୁରି ବୁଲୁଥିଲା। ତାପରେ ପ୍ରୀତି ଗୋଟେ ଦୀର୍ଘ ନିଶ୍ୱାସ ନେଇ କହିଲା, ସେ ତାକୁ ନେଇଗଲା, ସେ ତାକୁ ନେଇଗଲା। ମୁଁ କହିଲି, କ'ଣ? କିଏ ନେଇଗଲା? କାହା କଥା କହୁଛୁ ତୁ? ତାପରେ ପ୍ରୀତି କହିଲା, ମୁଁ ଆଉ ସୌମ୍ୟା ଷ୍ଟୋନ୍ ସାଉଁଟି ସାଉଁଟି ଜଙ୍ଗଲ ଭିତରକୁ ଚାଲିଗଲୁ। ମୁଁ ତାକୁ ମନା କରୁଥିଲି, କିନ୍ତୁ ସେ ବହୁତ ଜିଦିଆ ପିଲା। ସେ ମୋ କଥା ବିଲକୁଲ ବି ଶୁଣିଲା ନାହିଁ। ତାପରେ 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 କ'ଣ ହେଲା? ଚୁପ୍ କ'ଣ ପାଇଁ ହେଇଗଲୁ, କହ। ତାପରେ ଆମେ ଷ୍ଟୋନ୍ ସାଉଁଟି ସାଉଁଟି ଜଙ୍ଗଲ ଭିତରେ ଗୋଟେ ବଡ଼ ବରଗଛ ପାଖରେ ପହଞ୍ଚିଲୁ। ସେହି ବରଗଛ ପାଖରେ ବହୁତ ସାରା ହଳଦିଆ ଷ୍ଟୋନ୍ ଆଗରୁ ସଜା ହୋଇକି ଥାକ ଥାକ ହୋଇଥିଲା। ଆମେ ତାକୁ ଦେଖିକି ଖୁସି ହୋଇଗଲୁ ଓ ସେ ଗଛ ମୂଳେ ଯାଇ ଆମେ ବ୍ୟାଗରେ ସେହି ଷ୍ଟୋନ୍ ଗୁଡ଼ିକକୁ ପୁରାଇବାକୁ ଲାଗିଲୁ। ତାପରେ ସେହି ଗଛ ଉପରୁ ଗୋଟେ ଭୟାନକ ଆବାଜ ଶୁଭାଗଲା। ଯେମିତି ଆମେ ଉପରକୁ ନଜର ପକାଇଛୁ, ଆମ ଗୋଡ଼ ହାତ ଥରିବାକୁ ଲାଗିଲା। ସେହି ଗଛ ଉପରେ ଡାଳରେ ଗୋଟେ ଭୟାନକ ଚେହେରା ନେଇ ଗୋଟେ ସ୍ତ୍ରୀ ଲୋକଟେ ବସିଥିଲା। ତା ଆଖିର ଡୋଳା ନଥିଲା। ତା ଚେହେରା ଉପରେ ଫଟା ଫଟା ଦାଗ ସବୁ ଦେଖାଯାଉଥିଲା ଓ ତାର ଲମ୍ବା ଚୁଟି ଗଛରେ ଝୁଲୁଥିଲା। ସେ ଆମକୁ କେଜାଣି କେତେବେଳୁ ଗଛ ଉପରେ ବସି ଦେଖୁଥିଲା। ତାକୁ ଦେଖି ମୁଁ ମୋ ବ୍ୟାଗ୍ ଫୋପାଡ଼ି ଦେଇ ଆଗରେ ଦୌଡ଼ିଲି। ସୌମ୍ୟା ମୋ ପଛରେ ହିଁ ଥିଲା। ସେ ତା ଓଜନିଆ ବ୍ୟାଗକୁ ବି ସାଥିରେ ନେଇ ଆସୁଥିଲା। ମୁଁ ପ୍ରାଣ ବିକଳରେ ଆଉ ପଛକୁ ଚାହିଁ ନାହିଁ। ସୌମ୍ୟା ପଛରେ କୁଆଡ଼େ ରହିଗଲା, ମୁଁ ସେ ବିଷୟରେ କିଛି ବି ଜାଣିନାହିଁ। ପ୍ଲିଜ୍ ତମେମାନେ ଦୟାକରି ତାକୁ ଖୋଜି ଆଣ।
ତା କଥା ଶୁଣି ଆମ ଦେହ ଭୟରେ ଥରୁଥାଏ। ମୁଁ ତାକୁ କହିଲି, କେମିତିକା ସାଙ୍ଗ ଯେ ତମେ? ତମେ ଦି ଜଣ ସାଙ୍ଗ ହୋଇକି ବୁଲୁଥିଲ, ଆଉ ତାକୁ ଏକା ଛାଡ଼ି ଦେଇ କେମିତି ଚାଲି ଆସିଲ? ତମେ ମୋ କଥା ବୁଝିପାରିଲନି ବୋଧେ। ସେଠି ଆମ ସାଙ୍ଗରେ ଯାହା ହେଲା, ଯଦି ତୁମ ସାଥିରେ ସେମିତି ହେଇଥାନ୍ତା, ତାହେଲେ ତମେ ମୋତେ ଏମିତି କହିନଥାନ୍ତ। ତାପରେ ସେଠାରୁ ପୁରା ଗୋଟେ ଘଣ୍ଟା ବିତିଗଲା। ଅପେକ୍ଷା କରି କରି କିଛି ଲାଭ ହେଲାନି। ସୌମ୍ୟା ଆଉ ଫେରିଲା ନାହିଁ। ସେତେବେଳକୁ ସନ୍ଧ୍ୟା ହେବାକୁ ବସିଥିଲା। ମୋବାଇଲରେ ନେଟୱାର୍କ ବି ଠିକ୍ସେ ପାଉନଥିଲା। ସେଇ ଦୁଇଟି ଝିଅଙ୍କ ଦାୟିତ୍ୱ ମୋତେ ଦିଆଯାଇଥିଲା। ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ। ଯଦି ମୁଁ ସେମାନଙ୍କ ପାଖରେ ରହିଥାନ୍ତି, ତାହେଲେ ଏମିତି ହୋଇନଥାନ୍ତା। ମୋ ସାଙ୍ଗ କହିଲା, ଏମିତି ଗୋଟେ ଜାଗାରେ ବସିକି ରହିଲେ କିଛି ହେବନି। ସନ୍ଧ୍ୟା ହେବାକୁ ବସିଲାଣି, ଆଉ କିଛି ସମୟ ପରେ ଅନ୍ଧାର ହେବାକୁ ଯାଉଛି। ଯଦି ଆମେ ରାତି ହେବା ପୂର୍ବରୁ ତାକୁ ନ ଖୋଜିବା, ତାହେଲେ ଭୂତ ପ୍ରେତ ଛାଡ଼, ତାକୁ କୌଣସି ଜଙ୍ଗଲୀ ଜୀବ ଖାଇଯିବ। ତାପରେ ବହୁତ ଭାବିଲା ପରେ ମୁଁ ଗୋଟେ କାମ କଲି। ମୁଁ ଆଉ ସେ ଝିଅ ଓ ମୋର ଗୋଟେ ସାଙ୍ଗ ସୌମ୍ୟାକୁ ଖୋଜିବା ପାଇଁ ଜଙ୍ଗଲକୁ ଗଲୁ ଓ ମୋର ଆଉ ଗୋଟେ ସାଙ୍ଗକୁ ମୁଁ କ୍ୟାମ୍ପକୁ ସାହାଯ୍ୟ ମାଗିବା ପାଇଁ ପଠାଇଦେଲି। ପ୍ରୀତିର କହିବା ଅନୁସାରେ ମୁଁ ଆଉ ମୋ ସାଙ୍ଗ ସେଇ ବାଟ ଦେଇ ଖୋଜି ଖୋଜି ଗଲୁ, ଯେଉଁ ବାଟ ଦେଇ ପ୍ରୀତି ଆଉ ସୌମ୍ୟା ଯାଇଥିଲେ। ସେ ଜଙ୍ଗଲରେ ସେମିତି ବି ସୂର୍ଯ୍ୟ କିରଣ ମାଟିରେ ପଡ଼େ ନାହିଁ। ସେଥିପାଇଁ ସନ୍ଧ୍ୟା ହେଲା କ୍ଷଣି ହିଁ ଚାରିଆଡ଼େ ଅନ୍ଧାର ଖେଳି ଯାଇଥିଲା। ମୁଁ ଆଉ ପ୍ରୀତି ଓ ମୋର ସାଙ୍ଗ ତିନି ଜଣ ଯାକ ସୌମ୍ୟର ନାଁ ଧରି ଜଙ୍ଗଲରେ ଆଗକୁ ବଢ଼ୁଥାଉ। ମୁଁ ବାରମ୍ବାର ଫୋନ୍କୁ ଚେକ୍ କରୁଥାଏ, କିନ୍ତୁ ସେଠାରେ ନେଟୱାର୍କର ଦୂର ଦୂର ଯାଏଁ କୌଣସି ଚିହ୍ନ ବର୍ଣ୍ଣ ନଥିଲା। ତାପରେ ବାଟରେ ଆମେ ସୌମ୍ୟାର ବ୍ୟାଗ୍ ପାଇଲୁ। ବ୍ୟାଗ୍ ଭିତରେ ହଳଦିଆ ଷ୍ଟୋନ୍ ଗୁଡ଼ିକ ଭର୍ତ୍ତି ହୋଇକି ଥିଲା। ମୋ ସାଙ୍ଗ ସେ ବ୍ୟାଗ୍କୁ ଦେଖି କହିଲା, ବାহ, ଜୀବନ ପଛେ ଚାଲିଯାଉ, କିନ୍ତୁ ୟାଙ୍କୁ ନମ୍ବର ଦରକାର। କ'ଣ ଦରକାର ଥିଲା ଏତେ ଓଜନିଆ ବ୍ୟାଗ୍କୁ ସାଙ୍ଗରେ ଆଣିବା? ପ୍ରୀତି କହିଲା, ମୋ ବ୍ୟାଗ୍କୁ ତ ମୁଁ ସେଇ ଗଛ ମୂଳେ ଫୋପାଡ଼ି ଦେଇଛି। ମୋ ପାଇଁ ମୋ ଜୀବନ ଆଗ। ତାପରେ ମୁଁ ପ୍ରୀତିକି ପଚାରିଲି, ପ୍ରୀତି, ସେ ବର ଗଛ ଆଉ କେତେ ବାଟ ରହିଲା? ତାପରେ ପ୍ରୀତି ଡରିଯାଇ ଦୁଇ ପାଦ ପଛକୁ ଘୁଞ୍ଚି ଯାଇ କହିଲା, ତମେ ସେଇ ବରଗଛ ପାଖକୁ ଯିବ? ମୋ କଥା ମାନ, ସାହାଯ୍ୟ ଆସିବା ପାଇଁ ଅପେକ୍ଷା କର। ଏକୁଟିଆ ସେଠିକି ଯାଅ ନାହିଁ, ସେଠି କିଏ ଜଣେ ଅଛି। ମୁଁ ଆଉ ଆଗକୁ ତୁମ ସାଙ୍ଗରେ ଯିବି ନାହିଁ, ତମେ ଯାଅ, ମୁଁ କ୍ୟାମ୍ପକୁ ଚାଲିଲି। ତାପରେ ପ୍ରୀତି ଭୟରେ ଆମକୁ ଅଧା ବାଟରେ ଛାଡ଼ି ଚାଲିଗଲା। ବାକି ରହିଗଲୁ ଆମେ ଦୁଇ ଜଣ। ଆମେ ଭୟରେ ପରସ୍ପର ମୁହଁକୁ ଅନାଇ ଧୀରେ ଧୀରେ ଆଗକୁ ବଢ଼ିଲୁ। ଅନ୍ଧାରରେ ମୋବାଇଲର ଫ୍ଲାସ୍ ଯେ ପର୍ଯ୍ୟନ୍ତ ପାଉଥିଲା, ଆମକୁ ଖାଲି ସେ ପର୍ଯ୍ୟନ୍ତ ହିଁ ଦେଖାଯାଉଥିଲା। ମୁଁ ଖୋଜିବା ଭିତରେ ମୋ ସାଙ୍ଗକୁ ଭୟରେ କହୁଥାଏ, ଆରେ ଭାଇ, ତୋତେ ସୌମ୍ୟା କେଉଁଠି ଦେଖାଯାଉଛି? ସେ କହିଲା, ନା ରେ ଭାଇ, ଏଠି ତ ଖାଲି ବଣ ଛଡ଼ା ଆଉ କିଛି ବି ଦେଖାଯାଉନି। ଯେମିତି ଯେମିତି ଆମେ ସେହି ବରଗଛ ପାଖାପାଖି ପହଞ୍ଚି ପହଞ୍ଚି ଯାଉଥାଉ, ଆମ ଭୟ ସେତେ ମାତ୍ରାରେ ବଢ଼ି ବଢ଼ି ଯାଉଥାଏ। ରାତିରେ ଜଙ୍ଗଲରେ ଥିବା ଜନ୍ତୁମାନେ ବି ଗରଜିବା ଆରମ୍ଭ କରିସାରିଲେଣି। ତାପରେ ଆମେ ଶେଷରେ ସେହି ବଡ଼ ବରଗଛର ପାଖରେ ପହଞ୍ଚିଗଲୁ। ସେଠାରେ ଆମେ ସୌମ୍ୟାକୁ ଆବାଜ ଦେଇ ଚାରିଆଡ଼େ ଖୋଜିଲୁ। ସେଠାରେ ଖୋଜିଲା ବେଳେ ସେହି ବରଗଛ ଭିତରୁ ବହୁତ ଭୟାନକ ଆବାଜ ବାହାରୁଥାଏ। ଆମେ ଯେତେ ଚେଷ୍ଟା କଲେ ବି ସେ ଭୟାନକ ଆବାଜକୁ ଅଣଦେଖା କରିପାରୁନଥାଉ। ସେ ବରଗଛର ଆକାର ଏତେ ବଡ଼ ଓ ଭୟାନକ ଥିଲା ଯେ ମୋତେ ତା ପାଖ ମାଡ଼ିବାକୁ ବି ଭୟ ଲାଗୁଥିଲା। ସେ ବରଗଛର ବଡ଼ ବଡ଼ ଓହଳ ବାହାରି ମାଟିରେ ଝୁଲୁଥିଲା। ଗଛର ଡାଳରେ ବାଦୁଡ଼ିମାନେ ଓଲଟା ଝୁଲି ଆମକୁ ବଲ ବଲ କରି ଅନଉଥାନ୍ତି। ତାପରେ ସେଠାରେ ଏମିତି କିଛି ସମୟ ଖୋଜିଲା ପରେ ମୋତେ ଅନ୍ଧାରରେ ସେ ଗଛ ପାଖରେ କେହି ଜଣେ ତଳେ ପଡ଼ିଥିବାର ଦେଖାଗଲା। ମୁଁ ଯେତେବେଳେ ପାଖକୁ ଗଲି, ସେତେବେଳେ ମୁଁ ଦେଖିଲି କି ସୌମ୍ୟା ସେଠାରେ ଅଚେତ ଅବସ୍ଥାରେ ପଡ଼ିଛି। ଆମେ ଦୁଇ ଜଣ ତାକୁ ହୋସ୍କୁ ଆଣିବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ସେ ହୋସ୍କୁ ଆସୁନଥିଲା। ତାପରେ ଆମେ ତାକୁ ଉଠାଇ କାନ୍ଧରେ ପକାଇଲୁ। ଯେମିତି ଆମେ ତାକୁ କାନ୍ଧରେ ପକାଇ ପଛକୁ ବୁଲିଛୁ, ସେତେବେଳେ ଆମେ ଏକ ଭୟାନକ ଛାୟା ଆମ ଆଡ଼କୁ ତୀବ୍ର ବେଗରେ ଆସୁଥିବାର ଦେଖିଲୁ। ତାର ତଳଭାଗ ଗୋଡ଼ ନଥିଲା, ସେ ପବନରେ ଭାସିଲା ପରି ଆମ ଆଡ଼କୁ ମାଡ଼ି ଆସୁଥିଲା। ଆମେ ଭୟଭୀତ ଅବସ୍ଥାରେ ସୌମ୍ୟାକୁ କାନ୍ଧରେ ଧରି ସେ ଜଙ୍ଗଲରୁ ବାହାରକୁ ଯିବା ପାଇଁ ପୂରା ଚେଷ୍ଟା କଲୁ। ସେ ପ୍ରେତ ଆତ୍ମା ଆମର ବାଟ ସାରା ପିଛା କଲା ଓ ସେ ଆମ ଠିକ୍ ପଛରେ ଥିଲା। ସେ ବାଟ ସାରା ଆମର ପିଛା କରି କରି ଆସୁଥିଲା। ମୁଁ ବୁଝିପାରୁନଥାଏ କି ତାର ଇରାଦା କ'ଣ, ସେ ପ୍ରେତ ଆତ୍ମା କ'ଣ ଚାହୁଁଛି। ଆମର ପ୍ରଥମ ଲକ୍ଷ୍ୟ ଏ ଜଙ୍ଗଲରୁ ବାହାରକୁ ଯିବାର ଥିଲା। ସେଥିଲାଗି ଆମେ ଭୟରେ ପଛକୁ ବୁଲିକି ବିଲକୁଲ ବି ଚାହୁଁନଥାଉ। ମୋ ସାଙ୍ଗ ଥର ଥର ହୋଇ କହୁଥାଏ, ଭାଇ, ସେ ଆମ ପଛରେ ଆସୁଛି, ପଛକୁ ବିଲକୁଲ ବି ଚାହିଁବୁ ନାହିଁ, ଆଉ ତା ଆଖିକୁ ଭୁଲରେ ବି ଚାହିଁକି ଦେଖିବୁ ନାହିଁ।
କିଛି ବାଟ ଏମିତି ଗଲା ପରେ ବାଟରେ ମୁଁ ଆଉ ଏକ ସାଙ୍ଗକୁ ଭେଟିଲି, ଯାହାକୁ ମୁଁ ସାହାଯ୍ୟ ପାଇଁ ପଠାଇଥିଲି। ମୁଁ ତାର ଚେହେରାକୁ ଦେଖି ଟିକେ ଶାନ୍ତିରେ ନିଶ୍ୱାସ ନେଲି। ତାପରେ ମୁଁ ପଛକୁ ଚାହିଁଲି। ସେ ପ୍ରେତ ଆତ୍ମା ଆମ ପିଛା କରିବା ଛାଡ଼ି ଦେଇଥିଲା। ମୁଁ ମୋ ସାଙ୍ଗକୁ କହିଲି, ଓହୋ, ଆରେ କ'ଣ ହେଲା? ତୁ ସାହାଯ୍ୟ ପାଇଁ ଯାଇଥିଲୁ ପା, କାହାକୁ ଡାକିଲୁ? ସେ କହିଲା, ହଁ ହଁ, ମୁଁ ମୋ ସାଙ୍ଗରେ କିଛି ପିଲାଙ୍କୁ ନେଇକି ଆସିଛି। ମୋତେ ତା ଆଖପାଖରେ କେବଳ ଗଛ ବୃଛ ଛଡ଼ା ଆଉ କେହି ବି ଦେଖାଯାଉନଥିଲେ। ମୁଁ ରାଗିକି କହିଲି, ତୁ କ'ଣ ମୋ ସହ ମଜା କରୁଛୁ? ୟାକୁ କାନ୍ଧରେ ଟେକି ଟେକି ମୋ ପିଠି ବିନ୍ଧିଲାଣି, ତୁ ଟିକେ ଧରିଲୁ ୟାକୁ। ତାପରେ ମୋ ସାଙ୍ଗ ଟିକେ ଅଲଗା ପ୍ରକାରର ବ୍ୟବହାର କରିବାକୁ ଲାଗିଲା। ସେ କହିଲା, ନା ନା ଭାଇ, ନା ନା, ମୋର ବଳ ନାହିଁ ତାକୁ ଟେକିବାକୁ। ଏଇ ଆଉ ଟିକେ ଆଗରେ ଆମର କ୍ୟାମ୍ପ ପଡ଼ିବ, ଏତେ ବାଟ ଆଣିଲୁନି ଯଦି ଆଉ ଅଳ୍ପ ବାଟ ନେଇଆ। ମୁଁ ତା ସହିତ ସେହି ସମୟରେ ଯୁକ୍ତି କରିବା ମୁଡ଼ରେ ନଥିଲି। ସେଥିପାଇଁ ମୁଁ ତାକୁ କହିଲି, ହଉ ତୁ ଶୀଘ୍ର ଚାଲ। ତାପରେ ମୋତେ ମୋ ସାଙ୍ଗ ପୁଣି ଅଟକାଇ ଦେଲା ଆଉ କହିଲା, ଆରେ ଏପଟେ ଗଲେ ବହୁତ ବାଟ ପଡ଼ିବ, ମୋ ସାଙ୍ଗରେ ଆସ, ମୁଁ ଗୋଟେ ସର୍ଟ ବାଟ ଦେଖିଛି। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଶୀଘ୍ର। ମୁଁ ମନେ ମନେ ଭାବୁଥାଏ, ଆରେ ତାକୁ କ୍ୟାମ୍ପରୁ କାହାକୁ ସାହାଯ୍ୟ ମାଗିବାକୁ ପଠାଇଥିଲି, ସେ ଏକା କ'ଣ ପାଇଁ ଆସିଛି? ତାପରେ ମୋ ସାଙ୍ଗରେ ଥିବା ଆଉ ଏକ ସାଙ୍ଗ କହିଲା, ଅଭିନୀତ, ଏ ଅଭିନୀତ, ଦେଖିଲୁ ମିକୁର ଚାଲିଚଳନ, ତାର ବ୍ୟବହାର ଟିକେ ଅଲଗା ଲାଗୁନି? ଆମେ ପରସ୍ପର ଭିତରେ ଧୀରେ ଧୀରେ କଥା ହେଉଥାଉ। ସୌମ୍ୟା ମୋ କାନ୍ଧରେ ଅଚେତ ଅବସ୍ଥାରେ ଥାଏ ଓ ମିକୁ ଆଗରେ ଚାଲୁଥାଏ। ବହୁତ ସମୟ ଚାଲିଲା ପରେ ମୁଁ କହିଲି, ଆରେ ଆରେ, କ'ଣ ତୋର ସର୍ଟ ରାସ୍ତା ଆଜି ଖତମ ହେବନି ନା କ'ଣ? ତାପରେ ମିକୁ କହିଲା, ହଁ ହଁ, ବାଟ ସରିଗଲାଣି, ଆଉ ଅଳ୍ପ ବାଟ ଅଛି। ତାପରେ ମୋ ପଛରେ ଥିବା ସାଙ୍ଗ ମୋତେ ଧୀରେ ସେ ଡାକି କହିଲା, ଅଭିନୀତ, ଏ ଅଭିନୀତ, ଦେଖିଲୁ ମିକୁ ପାଦକୁ, ତା ଜୋତା କୁଆଡ଼େ ଗଲା? ସେ କ'ଣ ଖାଲି ପାଦରେ ଚାଲୁଛି? ମୁଁ ମନେ ମନେ ଭାବିଲି, ଆରେ ହଁ ତ, ମୁଁ ତ ଏ ବିଷୟରେ ଧ୍ୟାନ ଦେଇନଥିଲି। ଆଉ ତାପରେ ବି ମିକୁ ଆମକୁ ଯେଉଁ ରାସ୍ତାରେ ନେଇ ଯାଉଥିଲା, ସେ ରାସ୍ତା ମୋତେ ଚିହ୍ନା ଚିହ୍ନା ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ଆମେ ଜଙ୍ଗଲ ବାହାରକୁ ନୁହେଁ, ଜଙ୍ଗଲ ଭିତର ଭିତରକୁ ଯାଉଛୁ। ମୋତେ ଯେମିତି ପ୍ରବଳ ସନ୍ଦେହ ହେଲା, ମୁଁ ଅଟକି ଗଲି। ମୋ ପାଦ ଶବ୍ଦର ଆବାଜ ନ ଶୁଣି ମିକୁ ପଛକୁ ବୁଲିକି ଚାହିଁଲା ଓ କହିଲା, ରହିଗଲ କ'ଣ ପାଇଁ? ଆଉ ଅଳ୍ପ ବାଟ ଅଛି, ଆସ। ମୁଁ କହିଲି, ତୁ ଟିକେ ପାଖକୁ ଆସିଲୁ। ତାପରେ ସେ ପାଖକୁ ଆସିଲା। ତାପରେ ମୁଁ କହିଲି, ଭାଇରେ, ମୋ କାନ୍ଧ ଭାରି ବିନ୍ଧିଲାଣି, ତତେ ସୌମ୍ୟା ସାଙ୍ଗରେ କଥା ହେବାର ଥିଲା ନା, ନେ ତୁ ତାକୁ କାନ୍ଧା। ଏତିକି କହି ମୁଁ ସୌମ୍ୟାକୁ ମୋ କାନ୍ଧରୁ ଟେକିକି ତା କାନ୍ଧକୁ ଫୋପାଡ଼ି ଦେଲି। ତାପରେ ଯାହା ହେଲା ତାକୁ ଦେଖି ଆମେ ପୁରା ଆଶ୍ଚର୍ଯ୍ୟ। ଯେମିତି ମୁଁ ତା କାନ୍ଧକୁ ସୌମ୍ୟାକୁ ଫୋପାଡ଼ି ଦେଇଛି, ସୌମ୍ୟା ଯାଇ ସିଧା ତଳେ ବେକ ମୋଡ଼ି ହୋଇ ପଡ଼ିଲା। ତାପରେ ମୋ ସାଙ୍ଗ ମିକୁର ଶରୀର ଧୂଆଁ ପରି ଉଡ଼ିଗଲା। ମୁଁ ଏବେ ବୁଝିପାରିଲି, ସେ ପ୍ରେତ ଆତ୍ମା ମୋ ସାଙ୍ଗ ରୂପରେ ଆସି ଆମକୁ ବୋକା ବନେଇ ଜଙ୍ଗଲ ବାହାରକୁ ନେବା ବଦଳରେ ଆମକୁ ଭିତରକୁ ନେଇଯାଉଥିଲା। ତାପରେ ଆମେ ଦୂରରୁ ବଡ଼ ବଡ଼ ଟ୍ରକ୍ ଚାଲକ ଦେଖିବାକୁ ପାଇଲୁ। କିଛି ଲୋକାଲ ପୋଲିସ ଓ ଆମ ସାର୍ମାନେ ଆମକୁ ଖୋଜୁଥିଲେ ଓ ଆମ ନାଁ ଧରି ଚିତ୍କାର କରୁଥିଲେ। ଆମେ ବି ବଡ଼ ପାଟି କରି ସେମାନଙ୍କୁ ସଂକେତ ଦେଲୁ। ତାପରେ ପୋଲିସ ଆଉ ସାର୍ମାନେ ଆସି ସୌମ୍ୟାକୁ ମୋ କାନ୍ଧରୁ ନେଲେ। ସେମାନଙ୍କ ସାଥିରେ ଆମ ଅସଲି ସାଙ୍ଗ ମିକୁ ବି ଥିଲା। ସେ ମୋତେ କହୁଥିଲା, ଯାହା ହେଉ ଭାଇ, ତମେମାନେ ମିଳିଗଲ, ଆମେ କେତେବେଳୁ ତୁମକୁ ଜଙ୍ଗଲ ସାରା ବୁଲି ବୁଲି ଖୋଜୁଛୁ। ତାପରେ ମୁଁ କହିଲି, ଭାଇରେ, ଯାହା ହେଉ ତୁ ଆସିଗଲୁ। ତୁ ଜାଣିନୁ ଆଜି ଆମ ସହ କ'ଣ କ'ଣ ହେଇଛି। ଚାଲ, ତତେ ବାଟରେ ଆଜି ମୁଁ ସବୁ କହିବି। ତା ପରଦିନ ସକାଳୁ ସକାଳୁ ଆମେ ସାମାନ ପ୍ୟାକ୍ କରି ସେ ଫିଲ୍ଡ ଟ୍ରିପ୍ରୁ ଘରକୁ ଫେରିଆସିଲୁ। ସୌମ୍ୟାର ବି ହୋସ୍ ଆସି ସାରିଥିଲା, କିନ୍ତୁ ତାର କିଛି ବି ମନେ ନାହିଁ। ତାକୁ ପଚାରିଲା ବେଳକୁ ତା ପାଟିରୁ ଗୋଟେ ବଚନ ବି ବାହାରୁ ନଥିଲା। ମୋତେ ଲାଗୁଛି ସେ ଏବେ ବି ସକ୍ରେ ଅଛି। ସିଏ ତା ବି ଜାଣିନି କି ମୁଁ ତାକୁ ରାତି ସାରା କାନ୍ଧରେ ଉଠାଇ ବୁଲୁଥିଲି। ଯାହା ବି ହେଉ, ମୁଁ ଖୁସି କି ସେ ଭୟାନକ ରାତି କଟି ଯାଇଥିଲା ଓ ଆମେ ସବୁ ସୁରକ୍ଷିତ ଭାବେ ନିଜର ନିଜର ଘରକୁ ଫେରିପାରୁଛୁ। ତାପରେ ମୁଁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ପକେଟରୁ ମୋବାଇଲ ଫୋନ୍ ବାହାର କରି କିଛି ଫଟୋ ଦେଖୁଥାଏ। ମୁଁ ବସ୍ର ଗୋଟେ ୱିଣ୍ଡୋ ସିଟ୍ ପାଖରେ ବସିଥାଏ ଓ ବସ୍ ଆରାମସେ ତାର ରାସ୍ତାରେ ଚାଲୁଥାଏ। ଆମେ ଘରକୁ ଫେରିବା ପୂର୍ବରୁ ସମସ୍ତେ ମିଶିକି ଗୋଟେ ଗ୍ରୁପ୍ ଫଟୋ ଉଠାଇଥିଲୁ। ମୁଁ ଯେତେବେଳେ ସେହି ଫଟୋକୁ ଝୁମ୍ କରି ଦେଖିଲି, ମୋ ଦେହ ଶୀତେଇ ପଡ଼ିଲା। ସେ ଫଟୋରେ ସୌମ୍ୟା ପାଖରେ ସେ ବରଗଛର ପ୍ରେତ ଆତ୍ମା ବି ଛିଡ଼ା ହୋଇଥିଲା।